ତନ୍ଭି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ସେମାନେ ଯଦି ତମ କିଡନୀ ନେଇଥାନ୍ତେ, ତାହେଲେ ତମ ପେଟରେ ଗୋଟେ ଅପରେସନର ଦାଗ ଥାନ୍ତା, ସେଠି ଗୋଟେ ଷ୍ଟିଚ୍ ପଡ଼ିଥାନ୍ତା। ଟିକେ ଦେଖିଲ, ସେମିତି କିଛି ହେଇଛି କି? ନାଇଁ ତନ୍ଭି, ସେମିତି କିଛି ବି ନଥିବ। ଦେଖ, କାଲି ତମେ ନିଶାରେ ଥିଲ ଆଉ ପଡ଼ିଗଲ, ସେଇଥିପାଇଁ ମୁଁ ତମକୁ ହସ୍ପିଟାଲ ନେଇକି ଆସିଥିଲି।
ହେଲେ କାହିଁକି ତମେ ଏମିତି କଲ? ହଁ, ଏଥିରେ ତମର ନିଶ୍ଚୟ କିଛି ଗୋଟେ ମତଲବ ଅଛି। କାହିଁକି ନା ଏଇ ଦୁନିଆରେ ବିନା ମତଲବରେ କେହି କାହାକୁ ସାହାଯ୍ୟ କରନ୍ତିନି। ଭଗବାନ ଏଇ ଦୁନିଆରେ ସମସ୍ତଙ୍କ ପାଇଁ କିଛି ନା କିଛି ନିଶ୍ଚୟ କରନ୍ତି। ହେଲେ ଏଇ ତନ୍ଭି ପାଇଁ ବିନା ମତଲବରେ କେହି କିଛି ବି କରନ୍ତିନି ହାଇଫାଇ। ସେମିତି ତମେ ବି ମୋ ପାଖରୁ ନିଶ୍ଚୟ କିଛି ନା କିଛି ଗୋଟେ ଚାହୁଁଥିବ। କୁହ, ହଁ କୁହ, ମତେ ଏଠି କାହିଁକି ଆଣିଛ?
ମୁଁ ଜାଣିଛି ତନ୍ଭି, ତମେ ବହୁତ ବଡ଼ ପ୍ରୋବ୍ଲେମରେ ଅଛ ଆଉ ସେଇଥିପାଇଁ ତମର ଏମିତି ଅବସ୍ଥା ହେଇଥିଲା। ହେଲେ ତନ୍ଭି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ତମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଉ, ଆଉ ସେଇଥିପାଇଁ ମୁଁ ତମକୁ ସାହାଯ୍ୟ କରିବି। ଦେଖ ତନ୍ଭି, ତମ ପିଲାମାନଙ୍କର ଭଲ ମନ୍ଦ ସବୁ ଦାୟିତ୍ୱ ମୁଁ ନେବାକୁ ରାଜି ଅଛି। ଦରକାର ପଡ଼ିଲେ ଯେତେ ଟଙ୍କା ଲାଗିବ ମୁଁ ସେ ସବୁ କିଛି ଦେବାକୁ ରାଜି ଅଛି। ହେଲେ ତା ବଦଳରେ ମୋତେ ତମ ହେଲ୍ପ ଦରକାର।
ତମେ ସତ କହୁଛ? କେତେ ଦେଇପାରିବ? ହଁ,
5 ଲକ୍ଷ, 10 ଲକ୍ଷ।
10 ଲକ୍ଷ? ସତ କହୁଛ? ମତେ 10 ଲକ୍ଷ ଟଙ୍କା ଦବ? ଏ ଭଗବାନ, ତମେ ତ ସତରେ 10 ଲକ୍ଷ ଟଙ୍କା ଦବ? ମିଛ କହୁନ ତ? ହଁ,
ତନ୍ଭି, ମୁଁ ମଜାକ କରୁନି, ମୁଁ ସିରିୟସଲି କହୁଛି।
10 ଲକ୍ଷ, 10 ଲକ୍ଷ, 10 ଲକ୍ଷ, 10 ଲକ୍ଷ ଟଙ୍କା। ମୁଁ ଜାଣିଥିଲି ପା, ଭଗବାନ ଦିନେ ନା ଦିନେ ମୋ କଥା ନିଶ୍ଚୟ ଶୁଣିବେ। ସେଇଥିପାଇଁ ତ ତମକୁ ମୋ ପାଖକୁ ପଠେଇଛନ୍ତି। 10 ଲକ୍ଷ, 10 ଲକ୍ଷ। ଗୋଟେ ମିନିଟ୍ ହାଇଫାଇ, ମୁଁ ତମକୁ ବ୍ଲାକମେଲିଂ କରି 2 ଲକ୍ଷ ଟଙ୍କା ନେଇଥିଲି, ହେଲେ ତମେ ଏବେ ମତେ ଏତେ ଗୁଡ଼େ ଟଙ୍କା କ'ଣ ପାଇଁ ଦବ?
ଦେଖ, ନା ତ ମୁଁ ତମ ଉପରେ ଦୟା ଦେଖାଉଛି, ନା ତମର କିଛି ଉପକାର କରୁଛି। ଏଥିରେ ମୋର ବି କିଛି ସ୍ୱାର୍ଥ ଅଛି।
ତମେ ଆଉ ମୋ ହାତରେ ମର୍ଡର କରିବା ଚକ୍କରରେ ନା ତ? ନା ଆଉ କିଛି ଭୁଲ ଭାଲ କାମ କରିବାର ଅଛି?
ନାଇଁ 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 ତନ୍ଭି, ସେମିତି କିଛି ନାହିଁ। ହେଲେ ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କାମ।
ତାହେଲେ ଆଉ ଡେରି କାହିଁ କହୁଛ? ସବୁ ଶୀଘ୍ର ଶୀଘ୍ର କହୁନ। 10 ଲକ୍ଷ ପାଇବି। ଆଉ ଶୁଣ, ସବୁ 500 ଟଙ୍କିଆ ନୋଟ ଦବ, ବୁଝିଲ?
ତନ୍ଭି, ମୁଁ ଚାହୁଁଥିଲି ମୋ ପାଇଁ, ନାଇଁ ନାଇଁ, ମାନେ ମୁଁ କହୁଛି କି ଆମ ପାଇଁ, ମାନେ ମୋ ୱାଇଫ ତାରିଣୀଙ୍କ ପାଇଁ।
ଆରେ ହାଇଫାଇ, ଯାହା କହିବା କଥା ଜଲ୍ଦି କୁହ ନା, ଏତେ ଫର୍ମାଲିଟି କ'ଣ ପାଇଁ? ଆରେ ତୁମକୁ ଡର ଲାଗୁଛି କି କହିବା ପାଇଁ? ଡରନି ଡରନି, ଯାହା କହିବା କଥା ବିନ୍ଦାସରେ କୁହ।
ତନ୍ଭି, ତମେ ମୋ ପିଲାର ମା ହବ?
ଏ ଟିନା ମୋତେ କ'ଣ ପାଇଁ ଫୋନ୍ କରିଛି? ହୁଏତ କିଛି କାମ ଥାଇପାରେ।
ହ୍ୟାଲୋ।
ହଁ ତାରା, ମୁଁ କ'ଣ କହୁଥିଲି କି ତମର ଆଉ ତରୁଣର ତ ଏନଗେଜମେଣ୍ଟ ଭାଙ୍ଗି ସାରିଛି, I mean ତମ ବାହାଘର ବି ଆଉ ହେବାର ନାହିଁ, ତ ମୁଁ କ'ଣ ଚାନ୍ସ ନେଇପାରିବି?
ଟିନା, ମୁଁ ତମ କଥା କିଛି ବୁଝିପାରୁନି, ତମେ କ'ଣ କହିବାକୁ ଚାହୁଁଛ?
ମାନେ ମୋ କହିବା କଥା ହେଉଛି କି ତରୁଣ ଜଣେ ସିଙ୍ଗର, ଆଉ ତା ଛଡ଼ା ତରୁଣ ଦେଖିବାକୁ ବି ବହୁତ ହ୍ୟାଣ୍ଡସମ୍। ସୋ ତାଙ୍କ ଭଳି ଜଣେ ହ୍ୟାଣ୍ଡସମ୍ ବୟ, ତା ସହିତ ଏତେ ଟ୍ୟାଲେଣ୍ଟେଡ଼ ସିଙ୍ଗର ମିଳିବା ରେୟାର। ଯେଉଁ ଝିଅ ତାକୁ ଦେଖିବ ନା, ସେ ପୁରା ଇମ୍ପ୍ରେସ୍ ହେଇଯିବ। ତ ମୁଁ ଭାବୁଥିଲି ଆଉ କିଏ କ'ଣ ପାଇଁ ସେ ବେନିଫିଟ୍ ନେବ, ମୁଁ କ'ଣ ପାଇଁ ନୁହଁ? ଆଉ ସତ କହିବାକୁ ଗଲେ ତରୁଣ ମୋତେ ବହୁତ ପସନ୍ଦ ଲାଗନ୍ତି। ତାଙ୍କ ଭଏସ୍, ତାଙ୍କ ଷ୍ଟାଇଲ୍, ହାଏ, ମୁଁ ତ ପୁରା ଫ୍ୟାନ୍ ହେଇଯାଇଛି ତାଙ୍କର। ତମେ ଭାବୁଥିବ ମୁଁ ଏସବୁ ଡିରେକ୍ଟଲି କେମିତି କହୁଛି ତମକୁ, ଆଉ ନିଶ୍ଚୟ ତମେ କଥାକୁ ମାଇଣ୍ଡ ବି କରୁଥିବ, ବଟ୍ I don't care. ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା ହିଁ କରେ, କାହା ଭାବନାକୁ ମୁଁ ଜମାରୁ ବି ବୁଝେନି। ଆଉ ଏବେ ମୋତେ ତରୁଣ ପସନ୍ଦ, ତ ମୋତେ କାହିଁକି କହିବାକୁ ଖରାପ ଲାଗିବ?
ମୋତେ ତରୁଣ ପସନ୍ଦ, ଯେମିତି ତରୁଣଙ୍କ ପାଇଁ ଗୋଟେ ନୂଆ ଜନ୍ମ ନେଇକି ଆସିଛି, ଟିକେ ଖରାପ ଲାଗୁନି ୟାକୁ? ମୋ ସାମ୍ନାରେ ମୋ ତରୁଣଙ୍କ ବିଷୟରେ ସେ ମୋତେ କହୁଛି, ଇଚ୍ଛା ତ ହେଉଛି ତା ପାଟି ଭିତରୁ ସେ ତା ଜିଭଟାକୁ ଟାଣି ଆଣନ୍ତି, ହେଲେ କ'ଣ କରିବି, ମୋ ଭାଗ୍ୟଟା ହିଁ ଖରାପ।
ତାରା, କୁଆଡ଼େ ଗଲ? ଆରେ ତମେ ମୋ କଥା ଶୁଣିପାରୁଛ କି ନାହିଁ?
ହଁ ହଁ, ଶୁଣୁଛି, କୁହ।
ଆଚ୍ଛା ଶୁଣ ନା, ତମେ ମୋତେ ଟିକେ ହେଲ୍ପ କରିବ ନା?
ହେଲ୍ପ?
ହଁ, ମୋର ଆଉ ତରୁଣଙ୍କର ରିଲେସନ୍ ପାଇଁ ତମେ ମୋତେ ଟିକେ ହେଲ୍ପ କରିବ ନା? ଦେଖ ତାରା, ତମର ଆଉ ତରୁଣଙ୍କର ତ କେବେ ପ୍ୟାଚଅପ୍ ହେଇପାରିବନି, ତ ଏତେ ବଡ଼ ଚାନ୍ସକୁ ମୁଁ ବି ହାତଛଡ଼ା କରିବାକୁ ଚାହୁଁନି। ତା ଛଡ଼ା ତରୁଣ ବି ତ ସବୁଦିନ ପାଇଁ ଏମିତି ବ୍ୟାଚଲର ହିଁ ରହିବେନି ନା, ଦିନେ ନା ଦିନେ ସେ ତ ମ୍ୟାରେଜ୍ କରିବେ। ତାହେଲେ ତାଙ୍କ ଲାଇଫ୍ ପାର୍ଟନର ମୁଁ କ'ଣ ପାଇଁ ନ ହେବି?
କେଡ଼େ ବେଲଜ୍ଜା ଝିଅଟା ମୁଁ, ଟିକେ ବି ଲାଜ ସରମ ମୁହଁକୁ ନାହିଁ, ଡାଇରେକ୍ଟ କହୁଛି ତରୁଣଙ୍କୁ ବାହା ହବ।
ରାଇଟ୍, ଏଥିରେ ଲାଜ କ'ଣ? ଆଚ୍ଛା କୁହ ନା, ତରୁଣଙ୍କୁ କ'ଣ ପସନ୍ଦ?
ସିଏ କେବଳ ଝିଅମାନଙ୍କର ମୁଣ୍ଡ ଖାଇବାକୁ ପସନ୍ଦ କରନ୍ତି। ଜାଣିଛ ଟିନା, ତରୁଣ ନା ଫ୍ରଡ୍ ନମ୍ବର 1, ଆଉ ବହୁତ ଝିଅଙ୍କ ସହିତ ତାଙ୍କର ଆଫେୟାର ବି ଅଛି, ଆଉ ପ୍ରତିଦିନ ନା ସେ ଅଲଗା ଅଲଗା ଝିଅଙ୍କ ସହିତ ଫ୍ଲର୍ଟ କରନ୍ତି, ଆଉ ତାଙ୍କ ପସନ୍ଦ କେବେ ଗୋଟେ ଜାଗାରେ ରୁହେନି।
I like that.
କ'ଣ?
ହଁ, ମୋତେ ତ ଏମିତି ପୁଅ ବହୁତ ପସନ୍ଦ। ତାମାନେ ମୋର ତରୁଣଙ୍କର ମାଇଣ୍ଡ ମ୍ୟାଚ୍ କରୁଛି।
ଟିନା, ଖାଲି ସେତିକି କଥା ନୁହଁ, ଆହୁରି ବହୁତ କଥା ଅଛି ଯୋଉଟା ମୋତେ ବି କହିବାକୁ ଖରାପ ଲାଗୁଛି।
ମାନେ?
ମାନେ ତରୁଣ ନା ଟିକେ ସେ ଟାଇପ୍ର ଲୋକ।
ମାନେ ତମେ କ'ଣ କହୁଛ?
ହଁ ଟିନା, ତାଙ୍କର ସେ ଆଦତ ପାଇଁକି ମୁଁ ତାଙ୍କ ଉପରେ ବହୁତ ଥର ଇରିଟେଡ୍ ହେଇକି ତାଙ୍କୁ ଗାଳି କରିଛି, ହେଲେ ସେ ତାଙ୍କର ଆଦତ ଛାଡ଼ି ନାହାନ୍ତି, ଆଉ ଏଥିପାଇଁ ତାଙ୍କର ମୋର ଭିତରେ ବହୁତ ଥର ଝଗଡ଼ା ବି ହେଇଛି।
ଆରେ ବାह, ଏମିତି ପୁଅ ତ ମୋତେ ବହୁତ ପସନ୍ଦ, କାହିଁକି ନା ସେମାନେ ବହୁତ ରୋମାଣ୍ଟିକ୍ ହେଇଥାନ୍ତି। ମୋତେ ଲାଗୁଛି ତରୁଣ ମୋ ପାଇଁ ପୁରା ପରଫେକ୍ଟ। ଠିକ୍ ଅଛି ତାହେଲେ, ମୋତେ ତ ଏବେ ଲାଗୁଛି ତମକୁ ବେଶୀ କିଛି କରିବାକୁ ପଡ଼ିବନି। ମୋର ଆଉ ତରୁଣଙ୍କର ବହୁତ ଜଲ୍ଦି ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ହେଇଯିବ। ହଉ ତାରା, ମୁଁ ଏବେ ଫୋନ୍ ରଖୁଛି, ମୋତେ ତରୁଣଙ୍କ ପାଇଁ କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ନିଜକୁ କ'ଣ ବୋଲି ଭାବିଛି କେଜାଣି, ତରୁଣଙ୍କ ସହିତ ରିଲେସନ୍ ଷ୍ଟ୍ରଙ୍ଗ କରିବ। ମୁଁ ବି ଦେଖିବି ତମେ କେମିତି ରିଲେସନସିପ୍ରେ ରହିବ। ବହୁତ ହ୍ୟାଣ୍ଡସମ୍ ସିଙ୍ଗର, ଇଚ୍ଛା ତ ହେଉଛି ଏବେ ଯାଇକି ସେ ଖଡ଼ୁସକୁ ମାରିଦେବି, ହେଲେ ତାଙ୍କୁ ମାରି କିଛି ବି ଲାଭ ନାହିଁ। ମୁଁ ଆଗ ତାଙ୍କୁ ହଇରାଣ କରିବି ଆଉ ତଡ଼ପେଇବି।
ମୁଁ ଏମିତି ନୀଚ କାମ କରିଥାନ୍ତି, ତାହେଲେ ମତେ ଟଙ୍କା ମିଳିନଥାନ୍ତା? ଆରେ ଗୋଟେ ଥର କହିଥିଲେ ମୋ ଘରେ ଆଣିକି ଟଙ୍କା ଉଜାଡ଼ି ଦେଇ ଯାଇଥାନ୍ତେ କି ମୁଁ ସେ ଛୋଟ କାମ କରିବିନି କି ମୋ ଇଜ୍ଜତ ଉପରେ ଆଞ୍ଚ ଆସିବାକୁ ଦେବିନି। ଆଜି ଯାଏ ମୁଁ ମୋ ନିଜ ପରିଶ୍ରମରେ ମୋ ଛୁଆମାନଙ୍କୁ ବଞ୍ଚେଇକି ରଖିଛି, ହେଲେ ତମେ।
ତନ୍ଭି, ମୋ କଥାକୁ ତମେ ରଙ୍ଗ ୱେରେ ନିଅନି। ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ତନ୍ଭି, ତନ୍ଭି, ମୋ କଥା ଟିକେ ଶୁଣ। Tanvi, Tanvi, listen to me please. Tanvi.
ଚୁପ୍ ଚୁପ୍, ବନ୍ଦ କର ତମର ଏ ଡ୍ରାମା, ବନ୍ଦ କର। ଟଙ୍କା ଦେଇ ମୋ ଇଜ୍ଜତ ଦେବାକୁ ଚେଷ୍ଟା କରୁଛ? ଏ ତନ୍ଭି ମରିଯିବ ପଛେ, ହେଲେ ସେ ଏମିତି ଛୋଟ କାମ କେବେ ବି କରିପାରିବନି।
ପ୍ଲିଜ, ସମସ୍ତେ ଦେଖୁଛନ୍ତି, ପ୍ଲିଜ ବନ୍ଦ କର ଏସବୁ।
ଦେଖନ୍ତୁ, ଦେଖନ୍ତୁ ସମସ୍ତେ ତମ ବଡ ବଡିଆ ମାନଙ୍କର କାରନାମା ଦେଖନ୍ତୁ, ଆଉ ତମ ମାନଙ୍କ କ୍ୟାରେକ୍ଟରଟା କଣ ସେଇଟା ବି ସମସ୍ତେ ଜାଣନ୍ତୁ।
ତନ୍ଭି, ତନ୍ଭି, ପ୍ଲିଜ ମୋ କଥା ଟିକେ ଶୁଣ।
ହଁ, କଣଟା ଶୁଣିବି? କଣଟା? ଏବେ ତ ଖାଲି ହାତ କାଢିଛି, ଚୁପଚାପ ନିଜ ଇଜ୍ଜତ ବଞ୍ଚେଇ ଚାଲିଯା ଏଠୁ, ନହେଲେ ତୋତେ ଜୀବନରୁ ମାରିଦେବି। ଛୁଆ ଦରକାର ତ ନିଜ ସ୍ତ୍ରୀକୁ କହୁନ। ନା, ତମ ସ୍ତ୍ରୀ ତ ତମକୁ ଛୁଆ ଦେବା ପାଇଁ ସକ୍ଷମ ନୁହଁ।
ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି, ହେଲେ ତାରିଣୀଙ୍କ ବିଷୟରେ ପଦେ ବି ଏପଟ ସେପଟ ନୁହଁ।
ଆଚ୍ଛା, ସ୍ତ୍ରୀ ବିଷୟରେ କହିଲା ବେଳକୁ ଆଧି ଯାଉଛି ନାଇଁ? ଆଉ ଅନ୍ୟ ଝିଅମାନଙ୍କ ବିଷୟରେ ଯୋଉ ତମେ ଏମିତି କଥା କହୁଛ।
ତନ୍ଭି, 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 ଏ କଥାକୁ ତମେ ରଙ୍ଗ ୱେରେ ନଉଛ। ମୋ କଥା ଏଯାଇ କମ୍ପ୍ଲିଟ ହେଇନି। ଆ ତନ୍ଭି, ଆ ତନ୍ଭି, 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 ଡୋର ଖୋଲ। Tanvi, Tanvi, please. Tanvi, Tanvi, please door ଖୋଲ। ତନ୍ଭି, ତନ୍ଭି, ଡୋର ଖୋଲ। ତନ୍ଭି।
ମୁଁ ତମ ବିଷୟରେ କେତେ ଭଲ ଚିନ୍ତା କରିଥିଲି ହାଇଫାଇ, ହେଲେ ତମେ ମୋ ଭାବନାକୁ ଭୁଲ ବୋଲି ପ୍ରମାଣିତ କରିଦେଲ। ସବୁ ପୁଅମାନଙ୍କ ପରି ତମେ ବି ମତଲବୀ। ହେଲେ ଗୋଟେ କଥା ମନେ ରଖ, ତମ ଆଶା କେବେ ବି ସଫଳ ହବନି।
ସାର୍, ସେ ଯାଏଁ କିଛି ବି ଖାଇନାହାନ୍ତି, ମେଡ଼ିସିନ ବି ଖାଇବେ, ତାଙ୍କ ଦେହ ବହୁତ ୱିକ୍ ଅଛି।
ଠିକ ଅଛି, ମତେ ଦିଅନ୍ତୁ, ମୁଁ ତାଙ୍କୁ ଦେଇଦେବି। ତନ୍ଭି, ତମେ କିଛି ଖାଇନ ନା? ଆସ, କିଛି ଖାଇନିଅ, ନହେଲେ ତମ ଦେହ ଆହୁରି ଖରାପ ହେଇଯିବ। ତନ୍ଭି, ପ୍ଲିଜ ପ୍ଲିଜ, ମୋ ସିଚୁଏସନକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ଖରାପ କହୁନି, ବିଲିଭ୍ ମି ତନ୍ଭି, ମୁଁ ତମକୁ ଖରାପ ନଜରରେ କେବେ ବି ଦେଖିନି। ମୋରି ଭୁଲ, ମୋ ପାଇଁ ତମେ ହର୍ଟ ହେଇଛ। Okay, I am sorry, I am extremely sorry for that.
ପ୍ଲିଜ୍ ତନ୍ଭି, ଡୋର୍ ଖୋଲ ଆଉ କିଛି ଖାଇଦିଅ। ଠିକ୍ ଅଛି, ମୁଁ ଏଠୁ ଚାଲି ଯାଉଛି। ତନ୍ଭି, ତମ ଖାଇବା ଏଠି ରହିଲା, ତମେ ଆସି ଖାଇଦବ।
ସତରେ ପଳେଇଲା ନା କ'ଣ? ଶୁଣ, ମତେ ହସ୍ପିଟାଲର ଖାଇବା ଭଲ ଲାଗୁନି। ମତେ ଯଦି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ନେଇକି ଯିବ ତାହେଲେ ମୁଁ ଖାଇବି, ନହେଲେ ମୁଁ ଉପାସ ରହିବି। ଆଉ ହଁ, ମୁଁ ଯାହା ଚାହିଁବି ସେଇଆ ଖାଇବି, ତାହେଲେ ଯାଇକି ତମ କଥା ଶୁଣିବି। କିନ୍ତୁ ମୋ ସହିତ ଜବରଦସ୍ତି କଲେ ମୁଁ ପଳେଇବି କହିଦଉଛି। ମୋ ପିଲାମାନେ ସେମାନେ କେମିତି?
Don't worry, ପିଲାମାନେ ସମସ୍ତେ ଠିକ୍ ଅଛନ୍ତି, ସମସ୍ତେ ଆରାମସେ ଖାଇ ପିଇକି ଶୋଇଛନ୍ତି। ମୁଁ ନିଜେ ଯାଇକି ଚେକ୍ କରିକି ଆସିଛି। ଓକେ, ତାହେଲେ ଏଥର ଯିବା।
ଦିଦି, ତୁ ଏଯାଏଁ ଖାଇନୁ? ମୁଁ ତୋ ରୁମ୍କୁ ଖାଇବା ନେଇ ଆସିବି।
ନାଇଁ ତାରା, ଆକ୍ଚୁଆଲି ତୁଷାର ଆସିନାହାନ୍ତି ନା, ସେ ଆସିଯାଆନ୍ତୁ, ଆମେ ମିଶିକି ଖାଇଦେବୁ।
ଦିଦି, ତୁ ଜିଜୁଙ୍କୁ ବହୁତ ଭଲ ପାଉ ନା?
ବହୁତ, ନିଜଠୁ ବି ଅଧିକା, ହେଲେ ତୋଠୁ କମ୍। ହେଲେ ତାରା, ତୁ ଏମିତି ହଠାତ୍ କାହିଁକି ପଚାରୁଛୁ? ତୋର ଆଉ ତରୁଣଙ୍କ ଭିତରେ କିଛି ହେଇଛି କି?
ଦେଖ ତାରା, ତମର ତରୁଣଙ୍କର ତ କେବେ ପ୍ୟାଚଅପ୍ ହେଇପାରିବନି, ତ ଏତେ ବଡ଼ ଚାନ୍ସକୁ ମୁଁ ବି ହାତଛଡ଼ା କରିବାକୁ ଚାହୁଁନି। ତାହେଲେ ତାଙ୍କ ଲାଇଫ୍ ପାର୍ଟନର ମୁଁ କ'ଣ ପାଇଁ ନ ହେବି?
ଆଚ୍ଛା ଦିଦି, ଯଦି ତୋ ସହିତ ଏମିତି ହୁଏ କି ତୋର ଆଉ ଜିଜୁଙ୍କ ଭଲ ପାଇବାରେ ଆଉ କିଏ ଆସି ଭାଗ ବସାଏ, ମାନେ ଯଦି ତମ ଦୁଇ ଜଣଙ୍କ ମଝିରେ ଆଉ କିଏ ଆସେ, ତାହେଲେ ତୁ କ'ଣ କରିବୁ?
ଦେଖ ତାରିଣୀ, ଯଦି ମୋତେ ଆଉ କାହାଠୁ ପିଲା ଜନ୍ମ କରିବାର ଥାନ୍ତା ନା, ତାହେଲେ ମୁଁ ସେକେଣ୍ଡ ମ୍ୟାରେଜ ପାଇଁ ମନା କାହିଁ କରିଥାନ୍ତି? ତାରିଣୀ, ତାରିଣୀ, ମୋ ଭଲ ପାଇବାକୁ ମୁଁ ଆଉ କାହା ସହିତ ବାଣ୍ଟି ପାରିବିନି।
ନାଇଁ ତାରା, ସେମିତି କେବେ ବି ହବନି। ଆମ ଦି ଜଣଙ୍କ ଭିତରେ କେହି କେବେ ବି ଆସିପାରିବେନି, କାହିଁକି ନା ତୁଷାର ମୋ ଛଡ଼ା ଆଉ କାହା କଥା କେବେ ଭାବି ହିଁ ପାରିବେନି। ଆମେ ଦୁହେଁ ଦୁହିଁଙ୍କ ବିନା ଅଧୁରା ତାରା, ଆଉ ଆମ ରିଲେସନସିପ୍ ଏତେ ଷ୍ଟ୍ରଙ୍ଗ ଯେ କେହି ଚାହିଁଲେ ବି ଆମ ଭିତରେ ଆସିପାରିବେନି।
ତାମାନେ କ'ଣ ଦିଦି, ସବୁ ରିଲେସନସିପ୍ ଏମିତି ଷ୍ଟ୍ରଙ୍ଗ ଥାଏ, ମଝିରେ କେହି ଥାର୍ଡ଼ ପାର୍ଟି ଆସିପାରିବେନି?
ନାଇଁ ତାରା, ସବୁ ରିଲେସନସିପ୍ ଷ୍ଟ୍ରଙ୍ଗ ନଥାଏ, ତାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ପଡ଼େ। ଆଉ ଯଦି ରିଲେସନସିପ୍ ୱିକ୍ ଥାଏ, ତାହେଲେ ଅନ୍ୟମାନେ ବହୁତ ଇଜିଲି ତାର ଫାଇଦା ଉଠାନ୍ତି। ଆଉ ଗୋଟେ କଥା ମନେ ରଖ ତାରା, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନା ସବୁଠୁ ନିଆରା, କାହିଁକି ନା ଏଇ ସମ୍ପର୍କରେ ଜଣଙ୍କ ବିନା ଆଉ ଜଣଙ୍କର କିଛି ମାନେ ହିଁ ନଥାଏ। ଆଉ ସବୁଠୁ ବଡ଼ କଥା ହେଲା, କୌଣସି ବି ସମ୍ପର୍କରେ ଦୁହେଁ ଦୁହିଁଙ୍କୁ ଆଖି ବୁଜିକି ବିଶ୍ୱାସ କରିବା ଉଚିତ, ନହେଲେ।
ହେଲେ ତାରା, ଥରେ ଯଦି ସେ ସମ୍ପର୍କରେ ଅବିଶ୍ୱାସ ଆସିଯାଏ ନା, ତାହେଲେ ସେଇ ସମ୍ପର୍କ ଆଉ ଆଗକୁ କେବେ ବି ବଢ଼ିପାରେନି। ସେଥିପାଇଁ ଗୋଟେ କଥା ମନେ ରଖ ତାରା, ତୋର ଆଉ ତରୁଣଙ୍କ ସମ୍ପର୍କ ଏମିତି ହେବା ଦରକାର ଯେମିତିକି ତରୁଣ ତୋ ବିନା ବଞ୍ଚିପାରିବେନି କି ତୁ ତରୁଣଙ୍କ ବିନା, ଆଉ ତମେ ଦି ଜଣ ଦୁହିଁଙ୍କ ସାଥ କେବେ ବି ଛାଡ଼ିବନି। ଯେମିତିକି ତରୁଣ ତୋ ବିନା ବଞ୍ଚିପାରିବେନି କି ତୁ ତରୁଣଙ୍କ ବିନା, ଆଉ ତମେ ଦି ଜଣ ଦୁହିଁଙ୍କ ସାଥ କେବେ ବି ଛାଡ଼ିବନି।
ଆମେ ଦୁହେଁ ଆଉ କେବେ ବି ଏକ ହେଇପାରିବାନି। ଆଉ ଏ କଥାକୁ ତମେ ଯେତେ ଜଲ୍ଦି ବୁଝିଯିବ, ସେତେ ଜଲ୍ଦି ତମ ପାଇଁ ବହୁତ ଭଲ ହବ।
ଟିନା, ତମେ ଆଗରୁ କହୁଥିଲ ନା ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ହେଇଛି ଆଉ ଆମର ମ୍ୟାରେଜ ହେବାକୁ ଯାଉଛି? ହେଲେ ଏଇଟା ସମ୍ପୂର୍ଣ୍ଣ ମିଛ। ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଭାଙ୍ଗି ସାରିଛି।
ଦିଦି, ତୁ ଜମାରେ ବି ବ୍ୟସ୍ତ ହନି। ଆମ ଦୁହିଁଙ୍କ ସମ୍ପର୍କ ସେମିତି ହିଁ ହବ। ଆମେ ଦୁହେଁ କେହି କେବେ ବି କାହାଠୁ ଅଲଗା ହବୁନି।
ତରୁଣ ନା ସବୁ ପୁଅଙ୍କ ଠାରୁ ଟୋଟାଲ ଡିଫରେଣ୍ଟ, ଆଉ ମୋର ତାଙ୍କ ଉପରେ 100ରୁ 100% ଟ୍ରଷ୍ଟ ଅଛି। ସେ ନିଶ୍ଚୟ ମୋ ପ୍ରପୋଜାଲ ରଖିବେ।
ହେଲେ ଦିଦି, ଯଦି ବାଇଚାନ୍ସ ଏମିତି ହେଲା କି ଜିଜୁଙ୍କ ଲାଇଫରେ ଆଉ କିଏ ଆସିବାକୁ ଚେଷ୍ଟା କଲା ଆଉ ତୋ ଜାଗା ନେବାକୁ ଚେଷ୍ଟା କଲା, ତାହେଲେ ତୁ କ'ଣ କରିବୁ?